ଚଳିତ ମାସ ଶେଷ ସୁଦ୍ଧା ଜୟପୁରରୁ ଉଡ଼ିବ ବିମାନ। କାର୍ଯ୍ୟକ୍ଷମ ହେବ ଜୟପୁର ବିମାନ ବନ୍ଦର। ଏନେଇ ଡିଜିସିଏ କର୍ତ୍ତୃପକ୍ଷ କ୍ଷେତ୍ର ପରିଦର୍ଶନ କରିବେ। ଡିଜିସିଏଙ୍କ ରିପୋର୍ଟ ଆସିବା ପରେ ଏହାକୁ ମିଳିବ ସବୁଜ ସଂକେତ। ଏହି ସୂଚନା ଦେଇଛନ୍ତି ପରିବହନ ବିଭାଗର ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର। ରାଜ୍ୟରେ ବିମାନ ସେବାକୁ ଆବଶ୍ୟକତା ଅନୁଯାୟୀ ତ୍ୱରାନ୍ୱିତ କରିବା ଲାଗି ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଉ କେତୋଟି ନୂତନ ବିମାନ ଚଳାଚଳ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ସିଇଓଙ୍କ ସହ ଆଲୋଚନା ମଧ୍ୟ କରାଯିବ। ଆସନ୍ତା 22 ତାରିଖରେ ଭୁବନେଶ୍ୱରରେ ଏୟାରଲାଇନ୍ସ ସିଇଓଙ୍କର ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି।
22 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ହେବ ସିଇଓଜ୍ ଅଫ୍ ଏୟାରଲାଇନ୍ସଙ୍କ ସାଙ୍ଗରେ ମିଟିଂ, ଯେଉଁଟା ଅନରେବୁଲ୍ ସିଏମ୍ ଆମର ରିକ୍ୱେଷ୍ଟ କରିଥିଲେ Minister of Civil Aviation, Government of ଇଣ୍ଡିଆଙ୍କୁ। ତା ଦ୍ୱାରା ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି ଏଇଟା କୋଅର୍ଡ଼ିନେଟ୍ କରୁଛନ୍ତି ଆମ ସାଙ୍ଗରେ। 22 ତାରିଖ ଦିନ ଆମର ଏଠି ମିଟିଂ ହେବ ଜୟପୁରର। ଆମେ ଆଜି କଥା ହେଉଛେ, ଆଜି ଡିଜିସିଏ ଅଥରିଟି ମାନେ ଯାଇଛନ୍ତି ଜୟପୁର ଇନ୍ସପେକ୍ସନ୍ କରିବାକୁ ରନୱେ ଭରିକା। ତେଣୁ ଆମେ ଚେଷ୍ଟା କରୁଛେ ଯେ ଜୟପୁର ଏୟାର ଷ୍ଟ୍ରିପ୍ଟାକୁ ତାର ଲାଇସେନ୍ସ ତାକୁ କରିବା ପାଇଁ ଏଇ ମାସ ସୁଦ୍ଧା। ଯଦି ସେଇଟା 22 ତାରିଖ ବେଳେ ହେଇଗଲା, ତାହେଲେ ଆମେ ଏୟାରଲାଇନ୍ ଇଣ୍ଡଷ୍ଟ୍ରିର ଯେଉଁ ଆସିଥିବେ ସିଇଓ ମାନେ, ତାଙ୍କ ପାଖରେ ଆମେ ଡିମାଣ୍ଡ କରିପାରିବା କେଉଁ କନେକ୍ଟିଭିଟି ଆମେ ଆଣିବା।